ଉଦଯାପିତ ହେଲା ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରାଉରକେଲା ବାସନ୍ତୀ କଲୋନୀସ୍ଥିତ ଡିଏଭି ଖେଳ ପଡ଼ିଆରେ ୟୁଥ୍ କ୍ରିକେଟ କ୍ଲବ ପକ୍ଷରୁ ଚାଲିଥିବା 16ତମ ପ୍ରକାଶ ମାରକୀ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ବାସନ୍ତୀ କଲୋନୀ ୱାଇସିସି ଓ ବୀରାମିତ୍ରପୁର ମଧ୍ୟରେ ଖେଳାଯାଇଥିଲା। ଏଥିରେ ୱାଇସିସି ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି 20 ଓଭରରେ 123 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଅଂଶୁମାନ ଗୋପ ସର୍ବାଧିକ 54 ରନ୍ ସଂଗ୍ରହ କରିଥିଲେ। ଜବାବରେ ବୀରାମିତ୍ରପୁର ଦଳ 8 ୱିକେଟ୍ ହରାଇ 126 ରନ୍ କରି ଚାମ୍ପିୟନ ହୋଇଥିଲେ।
मैं 18 साल का हूँ। इस साल मैं यूथ क्रिकेट क्लब का हूँ। मैं इस साल अंडर 19 उड़ीसा खेला हूँ कूच बिहार ट्रॉफी।
यहाँ पर आप खेलने आए हैं, कैसा लग रहा है?
बहुत अच्छा लग रहा है। बहुत अच्छा टूर्नामेंट ऑर्गेनाइज है। विकेट बहुत अच्छा है। राउरकेला में पहली बार हो रहा है टर्फ में, तो बहुत अच्छा लग रहा है।
ଏଥିରେ ରାଉରକେଲାରୁ 14ଟି ଟିମ୍ ସାମିଲ ହୋଇଥିବା ବେଳେ ଓଡ଼ିଶା ବାହାରୁ ରାଞ୍ଚି ଓ ଛତିଶଗଡ଼ରୁ ଆଉ ଦୁଇଟି ଟିମ୍ ସାମିଲ ହୋଇଥିଲେ। ଆଗାମୀ ବର୍ଷ ୟାଠାରୁ ଅଧିକ ଉନ୍ନତ ମାନର ଆୟୋଜନ କରାଯିବ ବୋଲି କୁହାଯାଉଛି।
ଏଇଟା 16 ପ୍ରକାଶ ମାର୍ଗୀ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଇଟା 16 ବର୍ଷ ଆମେ ଏଇ ଫିଲ୍ଡରେ ଆୟୋଜନ କରୁଛୁ। ପ୍ରଥମ ଥର ପାଇଁ ରାଉରକେଲାରେ ଏବଂ ବାସନ୍ତୀ କଲୋନୀରେ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଟର୍ଫ ୱିକେଟ୍ରେ ଟ୍ୱେଣ୍ଟି ଟ୍ୱେଣ୍ଟି ଆୟୋଜନ କରୁଛୁ।
ବିଜୟୀ ଦଳକୁ 20,000 ଟଙ୍କା ସହିତ ଟ୍ରଫି ଓ ରନର୍ସ ଅପ୍ ଦଳକୁ 15,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସରୋଜ ପଟ୍ଟନାୟକ ଓ ବିଶ୍ୱଜିତ ସାହୁ ମ୍ୟାଚ୍ ପରିଚାଳନା କରିଥିଲେ। ତା ସହିତ ୟୁଥ୍ କ୍ଲବର ଟ୍ରଷ୍ଟି ଶୁଭେନ୍ଦୁ କୁମାର ଧଳ, ବାନାମ୍ବର ସାହୁ ଓ ସୌରଭ ବେହେରା ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।